Hello my dear students, welcome to our YouTube channel Adarsha Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବ୍ୟାବସାୟିକ ଗଣିତ ଅଷ୍ଟମ ଅଧ୍ୟାୟ ପଢ଼ିବା। ତୁମ ଗଣିତ ବହିର ଅଷ୍ଟମ ଅଧ୍ୟାୟକୁ ଆମେ ପଢ଼ିବା। ଏଇ ଅଧ୍ୟାୟଟି ହେଲା ଶତକଡ଼ା, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶତକଡ଼ା ଲାଭ ଓ କ୍ଷତି, ଶତକଡ଼ା ଲାଭ ଆଉ କ୍ଷତି, ଲାଭ ଆଉ କ୍ଷତି। ତାହେଲେ ଦେଖ ପିଲାମାନେ, ଶତକଡ଼ା ପ୍ରାୟତଃ ପିଲାଙ୍କ ପାଇଁ କଷ୍ଟ, କିନ୍ତୁ ମୁଁ ଖୁବ୍ ସହଜ ସରଳ ଭାବରେ ବୁଝେଇଦେବି, ତୁମେ ନିଶ୍ଚିତ ଭଲ ଭାବରେ ବୁଝିପାରିବ ଆଉ ତୁମକୁ ଏଇ ଶତକଡ଼ା ବିଷୟଟି ଜମା ବି କଷ୍ଟ ଲାଗିବନି। ତାହେଲେ ଶତକଡ଼ା ଲାଭ କ'ଣ ଆଉ କ୍ଷତି କ'ଣ? ଆଗେ ବୁଝ ଶତକଡ଼ା କ'ଣ। ଶତକଡ଼ା ମାନେ ହେଉଛି, ଶତକଡ଼ା ହେଉଛି ସବୁବେଳେ 100ରୁ ଯେତିକି ସିଏ ହେଉଛି ସେତିକି ଶତକଡ଼ା। ମନେକର ଆମେ କହୁଛେ 20% ମାନେ 20 ଶତକଡ଼ା। 20 ଶତକଡ଼ା ମାନେ 20/100। ସେମିତି 50 ଶତକଡ଼ା 50%, 50/100। ଏସବୁ ହେଉଛି ଶତକଡ଼ା ଜିନିଷ। ତାହେଲେ ଆମେ ଗୋଟିଏ ବଡ଼ ସଂଖ୍ୟାର ଶତକଡ଼ା କେମିତି ବାହାରିବ? ସେମିତି ମୁଁ ବର୍ତ୍ତମାନ ତୁମକୁ ଆଉ ଟିକେ କହୁଛି। ମନେକର 500 ଟଙ୍କା ଦେଇଛି, 500 ଟଙ୍କାର 20% ମାନେ 20 ଶତକଡ଼ା କେମିତି ବାହାର କରିବା ନା 500 ଗୁଣନ 20/100, 100ରେ 500 କଟେଇ ଦେଲେ 5, 5 ଦୁନେ 10, ଗୋଟେ ଶୂନ ଅଛି 100। ତାହେଲେ 500ର 20 ଶତକଡ଼ା ହେଉଛି 100 ଟଙ୍କା। 500 ଟଙ୍କାର 20 ଶତକଡ଼ା ହେଉଛି 100 ଟଙ୍କା। ସେଇଭଳି ମନେକର ଗୋଟିଏ ଶତକଡ଼ା ପରିମାଣ ଦେଇଛି, ଆମେ ସେ ଟଙ୍କାଟାକୁ ବାହାର କରିବା। ମନେକର ଗୋଟିଏ ଡ୍ୟାସ୍ ଟଙ୍କାର ସେ କହିଛି, ଡ୍ୟାସ୍ ଟଙ୍କାର 30% ମାନେ 30 ଶତକଡ଼ା ସମାନ 180। ଆମେ କେମିତି ତାର କେତେ ଟଙ୍କାର, ତାମାନେ କେତେ ଟଙ୍କାର 30 ଶତକଡ଼ାଟା 180, ଆମେ କ'ଣ କରିବା? 30 ଶତକଡ଼ା ହେଉଛି 180, ତାମାନେ 30% କେତେ ସେ ଦେଇଦେଇଛି। 30 ଶତକଡ଼ା ସମାନ 180। ଏକ ଶତକଡ଼ା କେତେ? ଏକ ଶତକଡ଼ା ସମାନ 180/30। ଆମର ଦରକାର ସମ୍ପୂର୍ଣ୍ଣ ଜିନିଷ, ଅର୍ଥାତ୍ 100 ଶତକଡ଼ା। ତେଣୁ 100 ଶତକଡ଼ା ସମାନ 180/30 ଗୁଣନ 100, ଏଇଟି ହେଉଛି ସୂତ୍ର। ତେଣୁ 30ରେ ଆମେ ଯଦି 180କୁ କାଟିଦେବା ତାହେଲେ 30 ଶୁଅ 6 ପଡ଼ିବ ଉତ୍ତର। ଏଇ ଯେଉଁ ଭାଗଫଳ 6, 30 ଶୁଅ 180, 6 ଗୁଣନ ଏ 100 ସମାନ 600 ହେଉଛି ଉତ୍ତର। ଅର୍ଥାତ୍ 600 ଟଙ୍କାର 30 ଶତକଡ଼ା 180 ଅଟେ। ଭଲ ଭାବରେ ବୁଝିପାରିଲ? ଠିକ୍ ସେମିତି ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବି। ମନେକର ଗୋଟିଏ ଦଶମିକ ଭଳିଆ ଜିନିଷ ଆସିବ କେମିତି? ମନେକର 5 ଟଙ୍କା ମାତ୍ର ଦେଇଛି, 5 ଟଙ୍କାର 10 ଶତକଡ଼ା ସମାନ କେତେ? 5 ଟଙ୍କା ମାତ୍ର, 50 ଟଙ୍କାରେ ହେଇଥିଲେ ଅଲଗା କଥା ହେଇଥାନ୍ତା, 5 ଟଙ୍କା। ତାହେଲେ 5 ଗୁଣନ 10/100, 10/100, ଇଏ 10ରେ 100 କଟିଗଲେ 10 ଉତ୍ତର। 5/10 ସମାନ 0.5 ହେଉଛି ଉତ୍ତର। ଅର୍ଥାତ୍ 5 ଟଙ୍କାର 10 ଶତକଡ଼ା ସମାନ 0.5 ବା 50 ପଇସା। 5 ଟଙ୍କାର 10 ଶତକଡ଼ା ହେଉଛି 50 ପଇସା। ଏବେ ଶତକଡ଼ା ବିଷୟରେ ତୁମେ କିଛିଟା ସୂଚନା ପାଇଲ। ମନେକର ଗୋଟିଏ ପିଲା 600 ମାର୍କର ପରୀକ୍ଷା ଦେଲା, 600 ମାର୍କ, 600 ମାର୍କରୁ ସେ ରଖିଛି କେତେ ନା 420 ମାର୍କ ରଖିଛି। 420 ମାର୍କ ରଖିଲା, ତାହେଲେ ସେ କେତେ ଶତକଡ଼ା ମାର୍କ ରଖିଲା? ତାହେଲେ 600ରୁ 420 କେତେ ଶତକଡ଼ା ଆମେ ବାହାର କରିବା? ଇଏ ଗୋଟେ ଧାରା ତୁମେ ଶିଖିବ। ପ୍ରଥମେ କିଛି ଟଙ୍କା ଦେଇଥିଲା, ତାର ଶତକଡ଼ା ବାହାର କଲ। ଶତକଡ଼ା ପରିମାଣ ଦେଇଥିଲା, ମୋଟ ଟଙ୍କା କେତେ ବାହାର କଲ। ଏବେ ଆଉ ଟିକେ ଅଲଗା ଜିନିଷ ଜାଣିବ। 600 ମାର୍କରୁ ପିଲାଟି 420 ରଖିଛି, ସେ କେତେ ଶତକଡ଼ା ରଖିକି ପାସ୍ କରିଛି ନା 600 ଏମିତି କରିବ, 600ରୁ 420, 1ରୁ 420/600, 100ରୁ କେତେ ଶତକଡ଼ା ମାନେ ତ ସବୁବେଳେ 100 ଶତକଡ଼ା ପର ସେଣ୍ଟ, 100ରୁ କେତେ ପର 100, 100ରୁ କେତେ? ତାହେଲେ 600ରୁ 420 ରଖିଲା, 1ରୁ ରଖିଲା 420/600, 100ରୁ ରଖିଲା 420/600 ଗୁଣନ 100। 100ରେ 600 ଯଦି କାଟିଦେବା 6 ରହିବ, 6ରେ 42 କାଟିଲେ 6 ସତା ଇଏ 0। ତେଣୁ 70% ଅର୍ଥାତ୍ ସେ 70 ଶତକଡ଼ା ମାର୍କ ରଖିଛି ପିଲାଟି।
600ରୁ 420 ମାର୍କ ଯିଏ ରଖିଛି, ସେ 70% ମାର୍କ ରଖିଛି। ଠିକ୍ ଅଛି। ଏବେ ଆମେ ଚାଲ ଶତକଡ଼ାରେ ଲାଭ କ୍ଷତି, ଯେଉଁଟା ତୁମ ବହିର ବିଷୟ ଅଛି, ଶତକଡ଼ା ଲାଭ ଆଉ କ୍ଷତି। ଆମେ ଶତକଡ଼ା ଲାଭ କ୍ଷତି ବିଷୟରେ ଆଉ ଟିକେ ପଢ଼ିବା। ସହଜ ଭାବରେ ମୁଁ ତୁମକୁ ପଢ଼େଇବି, କିଛି ବି ଅସୁବିଧା ନାହିଁ। ମନେକର ଗୋଟିଏ ବ୍ୟବସାୟୀ କ୍ରୟ ମୂଲ୍ୟ ଗୋଟେ ଜିନିଷକୁ କିଣିଲା, କ୍ରୟ ମୂଲ୍ୟ ତାର ଅଛି 500, କ୍ରୟ ମୂଲ୍ୟ 500, ବିକ୍ରି ମୂଲ୍ୟ ହେଲା 550। ତାହେଲେ ଜିନିଷଟିକୁ କିଣିଲା 500 ଟଙ୍କାରେ, ବିକ୍ରି କଲା 550 ଟଙ୍କାରେ, ତାମାନେ ଏଥିରେ ତାର ଲାଭ ହେଇଛି। ତାହେଲେ ବ୍ୟକ୍ତି ଜଣକ ଗୋଟିଏ ଜିନିଷକୁ 500 ଟଙ୍କାରେ କିଣିଥିଲା, ବିକ୍ରି କଲାବେଳେ ବିକ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ 550, ଅର୍ଥାତ୍ ତାର ଲାଭ ହେଇଛି। ଲାଭର ପରିମାଣ ହେଉଛି 550 ମାଇନସ୍ 500। ତାମାନେ ଲାଭ ସବୁବେଳେ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ ବିୟୋଗ କରିବାକୁ ପଡ଼ିବ। ତେଣୁ 50 ଟଙ୍କା ଲାଭ। ଆମକୁ କିନ୍ତୁ ଲାଭର ପରିମାଣ ନୁହେଁ, ଲାଭର ଶତକଡ଼ା ଦରକାର। ଅର୍ଥାତ୍ ଶତକଡ଼ା ଲାଭ ସମାନ, ଶତକଡ଼ା ଲାଭ ସମାନ, ସୂତ୍ରଟି ମନେ ରଖିବ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ପରିମାଣ ତାର କେତେ? 50 ଟଙ୍କା। କ୍ରୟ ମୂଲ୍ୟ କେତେ ତାର? 500 ଟଙ୍କା ଗୁଣନ 100। ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ, 100 ସହିତ କଟିଗଲା, ଆଉ ରହିଲା ତଳେ 5। 5ରେ ଯଦି 50 କରିଦେଲ, 5 କେ 5 ଶୂନ, ତାମାନେ 10 ଶତକଡ଼ା ଲାଭ, 10 ଶତକଡ଼ା ଲାଭ। ଏବେ ଶତକଡ଼ା ଲାଭ ତୁମେ ବୁଝିଗଲ। ତାହେଲେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, ଇଏ ହେଉଛି ଶତକଡ଼ା ଲାଭ। ଏବେ ସେମିତି ମନେକର କ୍ଷତି କରିବା, କ୍ଷତିର କ୍ରୟ ମୂଲ୍ୟ ଶତକଡ଼ା ବାହାର କରିବା। କ୍ରୟ ମୂଲ୍ୟ ଦେଇଥିବ, ବିକ୍ରି ମୂଲ୍ୟ ଟିକେ କମ୍ ହେଇଗଲା, ମାନେ କ୍ଷତି ହେଲା। ବର୍ତ୍ତମାନ କ୍ରୟ ମୂଲ୍ୟ ଦେଇଛି 500, ବିକ୍ରି ମୂଲ୍ୟ 450। ତାମାନେ ଦୋକାନୀ ଗୋଟିଏ ଜିନିଷକୁ 500ରେ କିଣି 450ରେ ବିକ୍ରି କରିଦେଲା, ତାମାନେ ତାର 50 ଟଙ୍କା କ୍ଷତି ହେଲା। ଏବେ ଆମେ ଶତକଡ଼ା କ୍ଷତି ବାହାର କରିବା। ବର୍ତ୍ତମାନ କ୍ଷତିର ପରିମାଣ, ଯେତେବେଳେ ଗୋଟେ ବ୍ୟକ୍ତି କୌଣସି ଜିନିଷରେ ବିକ୍ରି ମୂଲ୍ୟ କମ୍ ଅଛି, ତାମାନେ ତାର କ୍ଷତି ହେଇଛି। କ୍ରୟ ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ 500 ଟଙ୍କା, ବିକ୍ରି ମୂଲ୍ୟ 450, ତାହେଲେ 500ରୁ 450 ଫେଡ଼ିଦେଲେ ଆମେ 50 ଟଙ୍କା। ତାହେଲେ 50 ଟଙ୍କା ତାର କ୍ଷତି। କିନ୍ତୁ ଆମକୁ କ୍ଷତି ନୁହଁ, କ୍ଷତିର ଶତକଡ଼ା ଦରକାର। ଶତକଡ଼ା କ୍ଷତି ସୂତ୍ରଟି ମନେ ରଖିବ, କ୍ଷତି ବାଇ ସେଇ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ କ୍ଷତିର ପରିମାଣ 50 ଟଙ୍କା, କ୍ରୟ ମୂଲ୍ୟ 500 ଟଙ୍କା ଗୁଣନ 100। ତାହେଲେ 100ରେ ଯଦି 500 ଆମେ କାଟିଦେବା, 5, 5ରେ 50 କରିଦେଲେ 10, ଅର୍ଥାତ୍ 10 ଶତକଡ଼ା କ୍ଷତି। ଏବେ ବୁଝିଗଲ? ତାହେଲେ ଗୋଟିଏ ଜିନିଷକୁ 500ରେ କିଣି 450 ବିକିବାରୁ ତାର 50 ଟଙ୍କା କ୍ଷତି ହେଲା, ତାର ଶତକଡ଼ା କ୍ଷତି ହେଲା 10 ଶତକଡ଼ା, 10 ଶତକଡ଼ା କ୍ଷତି ସେ କଲା। ଏବେ ଆମେ ଆଉ କିଛି ଅଧିକା ଉଦାହରଣ ଦେଖିବା, ବୁଝିବା। ମନେକର ଗୋଟିଏ ଲୋକ ଜିନିଷକୁ କ୍ରୟ କଲା କେତେ? କ୍ରୟ କଲା, କ୍ରୟ ମୂଲ୍ୟ 550, ଆଉ ବିକ୍ରି କଲା 10 ଶତକଡ଼ା କ୍ଷତିରେ। ଏଇଟା 550 ନୁହଁ, 450 କରିଦିଅ। 450 ଟଙ୍କାରେ କିଣିଲା, 10 ଶତକଡ଼ା କ୍ଷତିରେ ବିକ୍ରି କଲା। ତାହେଲେ ଆମର ଜିନିଷଟିର କ୍ରୟ ମୂଲ୍ୟ ସିନା 450 ଥିଲା, ସେ କିଣିଛି, ଯେତେବେଳେ ବିକ୍ରି କରିଛି ସେ କ୍ଷତିରେ ବିକ୍ରି କରିଛି। ତାହେଲେ କେତେ ଟଙ୍କାରେ ବିକ୍ରି କରିଛି, କେତେ ଟଙ୍କାରେ ବିକ୍ରି କରିଛି, ଏଇଟା ଆମେ ଅତି ସହଜରେ କେମିତି କରିପାରିବା ଦେଖ। ମନେକର ତାହେଲେ ମାଗିଛି କ'ଣ ଯେ କ୍ରୟ ମୂଲ୍ୟ 450, 450ରେ କିଣିକି ବିକ୍ରି କଲା 10 ଶତକଡ଼ା କ୍ଷତିରେ, 10 ଶତକଡ଼ା କ୍ଷତିରେ, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ତାହେଲେ ଯାହା ସେ କିଣିଛି, କ୍ରୟ ମୂଲ୍ୟ ଦେଇଛି 450, ତାହେଲେ କ୍ଷତିର ପରିମାଣଟା ଆମେ କ୍ରୟ ମୂଲ୍ୟରୁ ମାଇନସ୍ କରିଦେବା। କେମିତି ମାଇନସ୍ କରିବା ତାହେଲେ ଦେଖ, କ୍ରୟ ମୂଲ୍ୟ 450, ତାହେଲେ 450ର 10 ଶତକଡ଼ା ବାହାର କର। ବାହାର କରି ଯେହେତୁ ସେ କ୍ଷତି କରିବ, ତାହେଲେ ତା କିଣା ମୂଲ୍ୟରୁ ମାଇନସ୍ କରିଦେଲେ ବିକ୍ରି ମୂଲ୍ୟ ବାହାରି ପଡ଼ିବ।
ତାହେଲେ 450 10 ଶତକଡ଼ା ହେଉଛି 450 ଗୁଣନ 10 ବାଇ 100। ଏଠି ଉପରେ ଗୋଟେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲା, ଆଉ ରହିଲା 45 ଗୁଣନ 1, 45। ତାହେଲେ 45 ଟଙ୍କା ସେ କ୍ଷତି କରିବ। 450ରେ କିଣିଥିଲା, 45 ଟଙ୍କା ସେ କ୍ଷତି କଲା, ତେଣୁ 405 ହେଉଛି ତାର ବିକ୍ରି ମୂଲ୍ୟ। ଇଏ ବହୁତ ସହଜିଆ ଜିନିଷ। 405 ଟଙ୍କାରେ ଯଦି ସେ ବିକିବ, ତାହେଲେ ତାର 10 ଶତକଡ଼ା କ୍ଷତି ହେବ। ଏବେ ଏଇଭଳି ଆଉ କିଛି ଗଣିତ ମୁଁ ଦେବି, ଆଉ କିଛି ଜିନିଷ ଆମେ କରିବା। ଏଇଠି ଗୋଟେ ପ୍ରଶ୍ନ ତୁମ ପାଇଁ, 540 ଟଙ୍କାରେ ଟେବୁଲଟିଏ ବିକ୍ରି କରିବାରୁ, ବିକିବାରୁ ବା ବିକ୍ରି କରିବାରୁ, 540 ଟଙ୍କାରେ ଟେବୁଲଟି ବିକିବାରୁ 10 ଶତକଡ଼ା କ୍ଷତି ହେଲା, ତେବେ ଟେବୁଲର କ୍ରୟ ମୂଲ୍ୟ କେତେ? ତାହେଲେ ବ୍ୟବସାୟୀ ଜଣକ ଟେବୁଲଟି 540 ଟଙ୍କାରେ ବିକ୍ରି କରିଛି ଆଉ ତାର 10 ଶତକଡ଼ା କ୍ଷତି ହେଇଛି, ତାର କ୍ରୟ ମୂଲ୍ୟ ମାଗିଛି। ଏଇଭଳି ଗଣିତ କେମିତି ତୁମେ ସମାଧାନ କରିବ? ଦେଖ, ମୁଁ ସମାଧାନର ବାଟ ତୁମକୁ ଶିଖାଇ ଦେଉଛି। ସମାଧାନ କରିବା ଆମେ। ଯେଉଁ ବିକ୍ରି ମୂଲ୍ୟ କ୍ଷତିରେ ସେ ବିକ୍ରି କରିଛି, 540 ଟଙ୍କାରେ ଟେବୁଲଟା ବିକ୍ରି କରିଛି, 10 ଶତକଡ଼ା କ୍ଷତି ହେଇଛି, ତେବେ ମାଗିଛି କ୍ରୟ ମୂଲ୍ୟ। ଏବେ ସେଇ କ୍ରୟ ମୂଲ୍ୟକୁ ନେବ, ମନେକର କ୍ରୟ ମୂଲ୍ୟ 100, ମନେକର କ୍ରୟ ମୂଲ୍ୟ ସମାନ 100। ମନେକର 100 ଟଙ୍କା ସେ କିଣିଥିଲା, କ୍ଷତି କଲା 10 ଶତକଡ଼ା, 10 ଶତକଡ଼ା କ୍ଷତି, ତାମାନେ ସେ 100 କିଣିଲେ 90 ବିକ୍ରି କରିବ। ତାହେଲେ ମନେକର କ୍ରୟ ମୂଲ୍ୟ ଯଦି 100 ହେଲା, କ୍ଷତି 10, ତାହେଲେ ବିକ୍ରି ମୂଲ୍ୟ ହେବ, ବିକ୍ରି ମୂଲ୍ୟ ସମାନ 100ରେ କିଣା, 10 କ୍ଷତି, 90 ହେଲା ବିକ୍ରି। ତାହେଲେ 100 କ୍ରୟରେ 90 ବିକ୍ରି। ଏବେ 90 ବିକ୍ରିରେ 100 କ୍ରୟ, ଓଲଟା। ଏବେ 540 ଟଙ୍କା ବିକ୍ରିରେ କ୍ରୟ କେତେ? ତାମାନେ 540 ଟଙ୍କାରେ ଯେତେବେଳେ ସେ ବିକ୍ରି କରିକି 10 ଶତକଡ଼ା କ୍ଷତି କରିଛି, ତାମାନେ ସେ 90 ଶତକଡ଼ା ପାଇଛି। ଗୋଟେ ଜିନିଷକୁ 100 ଟଙ୍କାରେ କିଣିଲେ 90ରେ ବିକ୍ରି କରିବ ଯଦି 10 କ୍ଷତି। ତାହେଲେ ବର୍ତ୍ତମାନ ଯେଉଁ ମୂଲ୍ୟଟି ଆମର ଦେଇଛି 540 ଟଙ୍କା, ସେ ଯେହେତୁ 10 ଶତକଡ଼ା କ୍ଷତି ହେଇଛି, ତାହେଲେ 90 ଶତକଡ଼ା ହେଉଛି 540। ବର୍ତ୍ତମାନ 90 ଶତକଡ଼ା ପ୍ରଶ୍ନ ଅନୁସାରେ 90 ଶତକଡ଼ା ସମାନ 540 ନିଶ୍ଚୟ, କାରଣ କ୍ଷତି କରିଛି 10 ଶତକଡ଼ା, ତା ହାତରୁ ଯାଇଛି। 100 କିଣିଥିଲେ 90 ବିକିବ, ତାମାନେ 90 ଶତକଡ଼ା ସମାନ 540। 1 ଶତକଡ଼ା ସମାନ 540 ବାଇ 90। 100 ଶତକଡ଼ା ସମାନ, 100 ଶତକଡ଼ା, 100 ଶତକଡ଼ା ସମାନ 540 ବାଇ 90 ଗୁଣନ 100। ଶୂନ ଶୂନ କଟିଗଲା, 9ରେ 54 କଟିଲେ 954। ବର୍ତ୍ତମାନ 100 ଶତକଡ଼ାଟା 6 ଗୁଣନ 100, 600। ଅର୍ଥାତ୍ 540 ଟଙ୍କାରେ ଯେଉଁ ଟେବୁଲଟା ବିକିଛି, 10 ଶତକଡ଼ା ତାର କ୍ଷତି ହେଇଛି, ସେଇ ଟେବୁଲକୁ ସେ 600 ଟଙ୍କାରେ କିଣିଥିଲା। କ୍ରୟ ମୂଲ୍ୟ ତା ବିକ୍ରି ମୂଲ୍ୟ ଠାରୁ ଅଧିକା ଥିଲା, ତାହେଲେ ସେ 600 ଟଙ୍କାରେ କିଣିଥିଲା ଜିନିଷଟି। ଏବେ ତ ବୁଝିଗଲ। ଏବେ ତୁମର ମୁଁ କିଛି ଉଦାହରଣ ବୁଝାଉଛି। ଏଇଠି ଗୋଟିଏ ପ୍ରଶ୍ନ ତୁମ ପାଇଁ, ତୁମର ଉଦାହରଣ 1 ଏଇଟା। ଉଦାହରଣ 1ର ପ୍ରଶ୍ନ ଦେଇଛି, 100 ଟଙ୍କା ଦରରେ ଦୁଇଟି ଜିନିଷ, ତାମାନେ ଦୁଇଟି ଜିନିଷ ସେ କିଣିଛି, ଦୁଇଟାକୁ 100 100 ଦେଇକି। ଇଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ, ଉଭୟର କିଣା ଦାମ ହେଉଛି 100। ପ୍ରଥମଟିକୁ ସେ ବିକ୍ରି କରିଛି କେତେ? ଗୋଟିକୁ 130। ତାହେଲେ ଏଇଠି 130 ବିକ୍ରି, ତାହେଲେ 100 ହେଲା ତାର କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ହେଲା ତୁମର 130। ତାହେଲେ ଏଇଠି ତୁମେ ନିଶ୍ଚିତ ଜାଣିପାରୁଛ ଯେ କ୍ରୟ ଯଦି 100, ବିକ୍ରି 130, ଏଠି ନିଶ୍ଚୟ ଲାଭ ହେଇଛି। ତାହେଲେ ଏଇ କେସ୍ରେ ତାର ଲାଭ ହେଲା। ଏବେ ଆମେ ଶତକଡ଼ା ଲାଭ ମାଗିଛେ, ଶତକଡ଼ା ଲାଭ ବାହାର କରିବା। ଦ୍ୱିତୀୟ ଜିନିଷଟିକୁ ଦେଖ, ତାର କ୍ରୟ ମୂଲ୍ୟ ଥିଲା 100, ଅନ୍ୟଟିକୁ ବିକ୍ରି କଲା କିନ୍ତୁ 90, 90ରେ ବିକ୍ରି କଲା, 90 ହେଲା ବିକ୍ରି। ତାହେଲେ 100ରେ କିଣିଲା, 90 ବିକ୍ରି କଲା, ଏଠି ନିଶ୍ଚୟ ତାର କ୍ଷତି ହେଇଛି, କାରଣ ବିକ୍ରି ମୂଲ୍ୟଟା କ୍ରୟ ମୂଲ୍ୟଠାରୁ କମ୍ ହେଇଛି। ତାହେଲେ ପ୍ରଥମ କେସ୍ରେ ଆମେ ଦେଖିବା, 100ରେ କିଣିକି 130ରେ ବିକ୍ରି କରିଛି, ତାହେଲେ ଲାଭ ହେଉଛି କେତେ? 130 ଫେଡ଼ାଣ 100 ବିୟୋଗ 100, 30 ଟଙ୍କା। 30 ଟଙ୍କା ତାର ଲାଭ ହେଇଛି। ଦ୍ୱିତୀୟ କ୍ଷେତ୍ରରେ କ'ଣ ହେଇଛି? 100ରେ କିଣିଛି, 90ରେ ବିକ୍ରି କରିଛି, କ୍ଷତି ହେଇଛି। 100 ମାଇନସ୍ 100 ବିୟୋଗ 90, 100 ମାଇନସ୍ 90 ଇକ୍ୱାଲ୍ 10 କ୍ଷତି। ଏବେ ଆମେ କେବଳ କ୍ଷତିର ଶତକଡ଼ା ଆଉ ଲାଭର ବି ଶତକଡ଼ା ବାହାର କରିବା। ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର ମୁଁ ତୁମକୁ କହିସାରିଛି। ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା 30 ଶତକଡ଼ା, କ୍ରୟ ମୂଲ୍ୟ 100 ଗୁଣନ 100। ତାହେଲେ 100 100 କଟିଗଲେ 30 ଶତକଡ଼ା। ଏବେ ଶତକଡ଼ା କ୍ଷତି, ଶତକଡ଼ା କ୍ଷତି କେତେ? ଶତକଡ଼ା କ୍ଷତି ହେଉଛି କ୍ଷତି ଗୁଣନ 100 ବାଇ କ୍ରୟ ମୂଲ୍ୟ। କ୍ଷତିର ପରିମାଣ 10 ଗୁଣନ 100 ବାଇ 100। 100 100 କଟିଗଲେ କ୍ଷତିର ଶତକଡ଼ା ହେଉଛି 10 ଶତକଡ଼ା। ତାମାନେ ତୁମେ ଏଇଠି ଜାଣିଲ, ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଲା, 130 ବିକ୍ରି କଲା, ତାର 30 ଶତକଡ଼ା ଲାଭ ହେଲା। ଗୋଟିଏ ଜିନିଷକୁ 100ରେ କିଣିଲା, 90ରେ ବିକ୍ରି କଲା, କ୍ଷତି ପରିମାଣ ହେଲା 10, ଶତକଡ଼ା କ୍ଷତି ବି 10। ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ମୁଁ ଟିକେ ତୁମ ପାଇଁ ବଦଳେଇ ଦେଉଛି। ତୁମେ ଏଇଟା ନିଜେ କରିବାକୁ ଚେଷ୍ଟା କରିବ, ନ କରିପାରିଲେ ମୁଁ ତୁମକୁ ପୁଣି ବୁଝେଇବି। ମନେକର ଜିନିଷଟିକୁ ସେ 100ରେ କିଣିନାହିଁ, ସେ କିଣିଛି 600 ଟଙ୍କାରେ କିଣିଛି। 600 ଟଙ୍କାରେ କିଣିଲା ଆଉ ବିକ୍ରି କଲା 630 ଟଙ୍କା। ତାହେଲେ ଅନ୍ୟଟିକୁ ସେ ବିକ୍ରି କଲା, 600ରେ କିଣିଲା, ବିକ୍ରି କଲା 540 ଟଙ୍କା। ତାହେଲେ 600 ଟଙ୍କା ଦରରେ ଦୁଇଟି ଜିନିଷ କିଣିଛି। ତାହେଲେ 600 ଟଙ୍କା ଦରରେ ଦୁଇଟି ଜିନିଷ କିଣି ଗୋଟିକୁ 630ରେ ବିକିଛି। ତାହେଲେ ବର୍ତ୍ତମାନ ପ୍ରଥମ ଜିନିଷ 600 ଟଙ୍କା କ୍ରୟ, 630, 630 ବିକ୍ରୟ। କ୍ରୟ ହେଲା 600, 630 ବିକ୍ରୟ। ତାହେଲେ ବିକ୍ରି କରିଛି ଅଧିକ ଦାମରେ, ତାହେଲେ ଲାଭ ହେଇଛି। ଲାଭର ପରିମାଣ 630 ମାଇନସ୍ 600 ସମାନ 30 ଟଙ୍କା। ଏବେ ଶତକଡ଼ା ଲାଭ, ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା 30। ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା 30 ବାଇ କ୍ରୟ ମୂଲ୍ୟ ହେଲା 600 ଗୁଣନ 100। ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। 100ରେ 600 କଟିଗଲେ ଆଉ ରହିଲା 6। 6ରେ ଯଦି ତୁମେ 30କୁ କଟେଇ ଦିଅ 5, ତାହେଲେ 5 ଶତକଡ଼ା ତାର ଲାଭ ହେଇଛି। ବୁଝିଗଲ? ଏବେ ମୁଁ ତାର ଦ୍ୱିତୀୟ ପାର୍ଟଟା କରୁଛି। 5 ଶତକଡ଼ା ଏଠି ଲାଭ ହେଲା। ଦ୍ୱିତୀୟ କେସ୍ କ'ଣ ହେଉଛି ଦେଖିବା। ଏବେ ମୁଁ ଏଇଟା ଲିଭେଇ ଦେଉଛି। ସେଇ 600ରେ କ୍ରୟ କଲା, କିନ୍ତୁ ବିକିଲା 540। 540 ତାର ବିକ୍ରି। ତାହେଲେ ଯେହେତୁ କମ୍ ଦାମରେ ବିକିଛି, ଅଧିକରେ କିଣିଛି, ତେଣୁ ଏଠି ତାର କ୍ଷତି ହେଇଛି। ତେଣୁ କ୍ଷତିର ପରିମାଣ କେତେ? 600 ମାଇନସ୍ 540 ସମାନ 60 ଟଙ୍କା। 60 ଟଙ୍କା କମ୍ରେ ସେ ବିକିଛି। ବର୍ତ୍ତମାନ ଶତକଡ଼ା କ୍ଷତି କେତେ ହେବ? ଶତକଡ଼ା କ୍ଷତି ହେଲା କ୍ଷତିର ମୂଲ୍ୟ ବାଇ କ୍ରୟ ମୂଲ୍ୟ, 600 ଗୁଣନ 100। 100ରେ 600 କଟିଲେ 6, 6ରେ 60 କଟିଲେ 10। ତାହେଲେ 10 ଶତକଡ଼ା କ୍ଷତି, 10 ଶତକଡ଼ା କ୍ଷତି। ଠିକ୍ ସେମିତି ତୁମର ଉଦାହରଣ 2 ଦେଇଛି। ଉଦାହରଣ 2 ଦେଇଛି, ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 10 ଶତକଡ଼ା ଲାଭରେ ବିକ୍ରି କଲା, ତାହେଲେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଇଏ ବହୁତ ସହଜିଆ ନମ୍ବରଟେ, ଜମା ବି ତୁମ ପାଇଁ କଷ୍ଟ ନୁହଁ। ସାର୍ଟକୁ କିଣିଲା ଆଉ ବିକ୍ରି କଲା। ଉଦାହରଣ 2, ଉଦାହରଣ 2 ତୁମର ହଁ 360ରେ। ତାହେଲେ ସାର୍ଟକୁ କ୍ରୟ କଲା କେତେ? ସାର୍ଟର କ୍ରୟ ମୂଲ୍ୟ 360 ଟଙ୍କା। ଆଉ ବିକ୍ରି ମୂଲ୍ୟ କେତେ କଲା? ବିକ୍ରି ମୂଲ୍ୟ 10 ଶତକଡ଼ା ଲାଭ। ତାହେଲେ ବର୍ତ୍ତମାନ ପିଲେ 360ରେ କିଣିଲା ଆଉ ଲାଭ ହେଲା 10 ଶତକଡ଼ା। ବର୍ତ୍ତମାନ ଲାଭର ପରିମାଣ ବାହାର କରିଦିଅ, ବାହାର କରିଦେଇକି କ୍ରୟ ମୂଲ୍ୟରେ ମିଶାଇ ଦିଅ, ବିକ୍ରି ମୂଲ୍ୟ ବାହାରି ପଡ଼ିବ। ତେଣୁ ଲାଭର ପରିମାଣ, ଲାଭ ସମାନ 360ର 10 ଶତକଡ଼ା, 10 ବାଇ 100। ଉପରେ 2ଟା ଶୂନ ଅଛି, ତଳେ ବି 2ଟା ଶୂନ, 100ରେ କଟିଗଲା।
36 ଗୁଣନ 1 ସମାନ 36 ଟଙ୍କା ତାର ଲାଭ, 36 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ପ୍ଲସ୍ ତାର ଲାଭ। 360 ଟଙ୍କାରେ କିଣିଥିଲା, 36 ଟଙ୍କା ଲାଭ କଲା, 396 ଟଙ୍କା ହେଉଛି ବିକ୍ରି ମୂଲ୍ୟ। ତାହେଲେ ପିଲାମାନେ, କ୍ରୟ ମୂଲ୍ୟ ଦେଇଛି, ଲାଭ ଦେଇଛି, ବିକ୍ରି ମୂଲ୍ୟ ପାଇଗଲ। ଏବେ ତୁମେ ଉଦାହରଣ 3କୁ ଚାଲ। ଉଦାହରଣ 3, ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କାରେ ବିକ୍ରି କରି ଶତକଡ଼ା 20 ଲାଭ କଲେ ବହିଟିର କ୍ରୟ ମୂଲ୍ୟ କେତେ? ଇଏ ବି ଜମା କଷ୍ଟ ନୁହେଁ, ଇଏ ବି ସହଜିଆ ନମ୍ବର, ଜମା ବି କଷ୍ଟ ନୁହଁ। ଉଦାହରଣ 3, ଉଦାହରଣ 3ରେ କ'ଣ ଦେଇଛି ନା ଦୋକାନୀ ବହିଟିକୁ 72 ଟଙ୍କାରେ, ଉଦାହରଣ 3 ବହିରେ ତୁମର ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ, ଉଦାହରଣ 3, ଗୋଟିଏ ବହି ଦୋକାନୀ ବହିଟିକୁ 72 ଟଙ୍କାରେ ବିକ୍ରି କଲା। ତାହେଲେ ବହିଟିକୁ 72 ଟଙ୍କା, 72 ଟଙ୍କାରେ ବିକିଲା, 72 ଟଙ୍କାରେ ବିକ୍ରି କଲା। ଆଉ ବିକ୍ରି କଲାରୁ ତାର 20% ଲାଭ ହେଲା, 20% ଲାଭ ହେଲା। ତାହେଲେ ବହିର କ୍ରୟ ମୂଲ୍ୟ କେତେ ପଚାରିଛି? କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ କେତେ? ତାହେଲେ ଦେଖ ପିଲାମାନେ, 72 ଟଙ୍କାରେ ସେ ବିକ୍ରି କରିଦେଇଛି। ବିକ୍ରି କଲା ପରେ ତାର କ୍ଷତି ହେଇନି, ଲାଭ ହେଇଛି। ତାହେଲେ ମନେକର କ୍ରୟ ମୂଲ୍ୟ 100, ମନେକର ଉତ୍ତର ଏଇଟା ମୁଁ ବାହାର କରୁଛି। ମନେକର କ୍ରୟ ମୂଲ୍ୟ, ମନେକର କ୍ରୟ ମୂଲ୍ୟ ସମାନ 100। କ୍ରୟ ମୂଲ୍ୟ 100, ଯଦି ବିକ୍ରି ମୂଲ୍ୟ ଉପରେ ତାର ଲାଭ ହେଉଛି, ତାହେଲେ ଲାଭର ପରିମାଣ ଆଗେ ଶତକଡ଼ାରେ ଦେଇଛି 20%, ମାନେ 100ରେ 20 ଟଙ୍କା। ତାହେଲେ ଲାଭ ଯଦି 20 ଟଙ୍କା ହେଲା ଆଉ କିଣିଥିଲା 100 ଟଙ୍କାରେ, ତାହେଲେ ବିକ୍ରି ମୂଲ୍ୟ ହେବ, ବିକ୍ରି ମୂଲ୍ୟ ହେବ 100 ମିଶାଣ 20, 100 ପ୍ଲସ୍ 20, 120। ତାମାନେ ଯେଉଁ ଦାମରେ ସେ ବିକିଛି, 72 ଶତକ ଟଙ୍କାରେ ବହିଟାକୁ ବିକିଛି, ବହିଟିକୁ 72 ଟଙ୍କାରେ ବିକିଛି, ସେଟା ଲାଭ କରିକି ବିକିଛି। 100ରେ କିଣିଥିଲେ 112ରେ ବିକିଥାନ୍ତା। ତାହେଲେ ବର୍ତ୍ତମାନ 72 ଯଦି ବିକିଛି, କିଣିଛି କେତେ? କିଣିଛି କେତେ? ତାହେଲେ ଦୁଇ ପ୍ରକାର ମୁଁ ତୁମକୁ ଶିଖାଉଛି। 72 ବିକ୍ରିରେ କେତେ ଟଙ୍କା ତାର କ୍ରୟ ରହିବ? ତାହେଲେ ଏବେ ତୁମେ 120 ବିକ୍ରିରେ 100 କ୍ରୟ, ବା ସିଧାସଳଖ ତୁମେ ଭାବିଦେବ ଯେ ଯେଉଁ 72 ଟଙ୍କାଟା ସେଇଟା ତାର କିଣା ମୂଲ୍ୟ 100, ବିକ୍ରି ମୂଲ୍ୟ 20 ଲାଭ, 120 ଶତକଡ଼ା। 120 ଶତକଡ଼ା ସମାନ 72। ଇଏ ସବୁଠୁ ସହଜ ଉପାୟ ମୁଁ ତୁମକୁ ବତାଉଛି। 120 କାହିଁକି ନା 100ରେ କିଣିଲା, 20 ଲାଭ କଲା। 120 ଶତକଡ଼ା ସମାନ 72। 1 ଶତକଡ଼ା ସମାନ 72 ବାଇ 120। ହେଲେ ଆମକୁ 100 ଶତକଡ଼ା ବାହାର କରିବାର ଅଛି। 100 ଶତକଡ଼ା କେତେ ନା 100 ଶତକଡ଼ା ସମାନ 72 ବାଇ 120 ଗୁଣନ 100। 120 ଶତକଡ଼ା ସମାନ 72। କାହିଁକି 120 ଶତକଡ଼ା ହେଇଛି ନା 100ରେ କିଣିଲେ 120ରେ ବିକିବ। 100 ହେଲା କ୍ରୟ ମୂଲ୍ୟ, 20% ତା ଲାଭ, 120, 120 ଶତକଡ଼ା ସମାନ 72। 1 ଶତକଡ଼ା ସମାନ 72 ବାଇ 120, 100 ଶତକଡ଼ା ସମାନ 72 ବାଇ 120 ଗୁଣନ 100। ଏଇଠି ଗୋଟିଏ ଶୂନ, ଏଇଠି ଗୋଟିଏ ଶୂନ କଟିଗଲା, ଉପରେ ଆଉ 10 ଅଛି। ଇଏ 72 ଥର ହେଇଛି। 12ରେ ଯଦି 72 କଟିବା, 12 ଷୋ 72, 6 ଗୁଣନ 10, 6 ଗୁଣନ 10 ସମାନ 60 ଟଙ୍କା। ଅତଏବ 60 ଟଙ୍କା ହେଉଛି ତା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଆଉ କେତେ ଲେଖିବାନି, କ୍ରୟ ମୂଲ୍ୟ ସମାନ 60 ଟଙ୍କା। ତାମାନେ ବହିଟାକୁ ଯଦି 60 ଟଙ୍କାରେ କିଣିବ, 72 ଟଙ୍କାରେ ବିକିବ, ତାହେଲେ ତାର 20% ଲାଭ। ତାହେଲେ ପିଲାମାନେ, ଉଦାହରଣ 3 ପର୍ଯ୍ୟନ୍ତ ମୁଁ ତୁମକୁ ବୁଝେଇଦେଲି। ଇଏ ବହିରେ କିନ୍ତୁ ତୁମର ଆହୁରି ବହୁତ ଉଦାହରଣ ସବୁ ଦେଇଛି। ଉଦାହରଣ 8 ପର୍ଯ୍ୟନ୍ତ ଦେଇଛି। ତାପରେ ଅଛି ରିହାତି, କ୍ରମିକ ରିହାତି, ଏପରି ଭାବରେ। ତାପରେ ତୁମର ଅନୁଶୀଳନୀ ଏଇଠି ଏକୁ ଯିବା। ତାହେଲେ ଆଜି ଯେତିକି ସବୁ ତୁମକୁ ସୂତ୍ର କହିଲି ଆଉ ବହିର ଯେଉଁ ଉଦାହରଣ 7 ପର୍ଯ୍ୟନ୍ତ ଦେଇଛି, ତୁମେ ତାକୁ ଭଲ ଭାବରେ ସମସ୍ତେ 7 9 8 ପର୍ଯ୍ୟନ୍ତ ଦେଇଛି, ଭଲ ଭାବରେ ଦେଖିବ, କରିବ। ମୁଁ ଭାବୁଛି ଯାହା ଆଜି ତୁମକୁ ବୁଝେଇଲି, ନିଶ୍ଚିତ ତୁମେ ସହଜରେ ବୁଝିପାରିଥିବ। ଯଦି କାହାର କିଛି ଅସୁବିଧା ରହିଲା, ତୁମେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇପାରିବ। ଆଉ ନିଶ୍ଚିତ ଭାବରେ ତୁମେ ଏକୁ ସବୁ ଦେଖିବ, କେମିତି ତୁମକୁ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତାପରେ ମୁଁ ତୁମକୁ ଆଗାମୀ ଅଧ୍ୟାୟ ଯେଉଁଟା ଆମେ ଅଷ୍ଟମ ଶ୍ରେଣୀର ସେଇ ଅଷ୍ଟମ ଅଧ୍ୟାୟ ବ୍ୟବସାୟ ଗଣିତର ମୁଁ ଯେଉଁ ଭିଡ଼ିଓ ପୁଣି ତୁମ ସହିତ ସେୟାର କରିବି ପାର୍ଟ 2, ସେଥିରେ ମୁଁ ତୁମର ଅନୁଶୀଳନୀ କରିଦେବି। ଆଉ ଯଦି କାହାର କିଛି ଡାଉଟ୍ ଥାଏ, ତୁମେ ମୋତେ ଯିଏ କମେଣ୍ଟ କରିଥିବ, ମୁଁ ନିଶ୍ଚୟ ସେଗୁଡ଼ା ଆଗେ କ୍ଲିଅର୍ କରିଦେବି। ତାହେଲେ ଏଇ ଅଧ୍ୟାୟ ଆଜି ଯେଉଁ ପାର୍ଟ 1 ତୁମର ବ୍ୟବସାୟ ଗଣିତର କିଛି ସୂତ୍ର ଆଉ ଉଦାହରଣ, ଇଏ ତୁମେ ସମସ୍ତେ ଦେଖ ଆଉ କମେଣ୍ଟ ବି କର। ତାପରେ ମୁଁ ଖୁବ୍ ଶୀଘ୍ର ତୁମମାନଙ୍କ ସହିତ ୟାର ଦ୍ୱିତୀୟ ଭିଡ଼ିଓ ସେୟାର କରିବି। ତାହେଲେ ସେତେବେଳେ ଯାଏ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ।